ମୋର କବିତାର ଶୀର୍ଷକ ହେଲା ଗଙ୍ଗଶିଉଳି। ଶରତ ଆସଇ ମରତ ହସଇ ଖୁସି ହୁଏ ଗଙ୍ଗଶିଉଳି, ନିଶାରେ ଫୁଟି ସେ ଝଡ଼ିଯାଏ ସିନା ମନ ତା ଯାଏନି ମଉଳି। ଶରତ ଆସଇ ମରତ ହସଇ ଖୁସି ହୁଏ ଗଙ୍ଗଶିଉଳି, ନିଶାରେ ଫୁଟି ସେ ଝଡ଼ିଯାଏ ସିନା ମନ ତା ଯାଏନି ମଉଳି। ବାରମ୍ବାର ଫୁଟେ ବାସ ତାର ଛୁଟେ, ବାରମ୍ବାର ଫୁଟେ ବାସ ତାର ଛୁଟେ, ଚତୁଃପାର୍ଶ୍ୱ ଲାଗେ ନିଆରା, ନାଚି ଖେଳୁଥାଏ ପବନ ଦୋଳିରେ ସତେ କି ଖୁସିର ଫୁଆରା, ସେ ସତେ କି ଖୁସିର ଫୁଆରା। ସ୍ୱପ୍ନ ସରେ ନାହିଁ ରାତି ଯାଏ ପାହି, ସ୍ୱପ୍ନ ସରେ ନାହିଁ ରାତି ଯାଏ ପାହି, ହାରେ ନାହିଁ କେବେ ଫୁଲଟି, ଏହି ଶିକ୍ଷା ଦିଏ ସମାଜକୁ ଆଜି, ଏହି ଶିକ୍ଷା ଦିଏ ସମାଜକୁ ଆଜି ସ୍ୱଳ୍ପ ସମୟର ମୂଲଟି। ଆସିଛେ ଫେରିବା ସଂସାର ନିୟମ, ଆସିଛେ ଫେରିବା ସଂସାର ନିୟମ, କି କରି କିଛି ଭଲ କରମ, କର୍ତ୍ତବ୍ୟ ପଥରେ କଣ୍ଟାର ଘାତରେ ଭୁଲିବାନି ନିଜ ଧରମ, ଆମେ ଭୁଲିବାନି ନିଜ ଧରମ। ମା ମାଟି ପାଇଁ ସବୁ ଭୁଲି ଯାଇ ଆଗେଇବା ସତ୍ୟ ପଥରେ, ପିତାମାତା ସେବା ଅବଶ୍ୟ କରିବା, ଝୁଣ୍ଟିବାନି କେବେ ରାସ୍ତାରେ, ଆମେ ଝୁଣ୍ଟିବାନି କେବେ ରାସ୍ତାରେ। ଧନ୍ୟବାଦ। ଗଙ୍ଗଶିଉଳିର ସ୍ୱଳ୍ପ ଜୀବନରେ ସିଏ ଆମକୁ ବାସ୍ନା ଦେବା କେବେ ଛାଡ଼ୁଛି କି? ବହୁତ କମ୍ ସମୟରେ ଫୁଟୁଛି, ଝଡ଼ୁଛି, କିନ୍ତୁ ତା ବାସ୍ନା ସେ ଚାରିଆଡ଼କୁ ଛାଡ଼ୁଛି। ଆମେ ଯେଉଁ ଅଧା ଜୀବନ, ଜନ୍ମ ମୃତ୍ୟୁ ମଝିରେ ଯେଉଁ ଅଧା ଜୀବନ ପାଇଛେ, ନିଶ୍ଚିତ ଭାବରେ ଆମ ଭିତରେ ଯାହା ଅଛି ଆମେ ସମାଜକୁ ଦେବାକୁ ଚେଷ୍ଟା କରିବା। ଧନ୍ୟବାଦ।